ଜଟଣୀର ବିଭିନ୍ନ ଗୋଦାମ ଉପରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିଛି। ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସରକାରଙ୍କର କଟକଣା ପରେ କିଛି ଅସାଧୁ ବ୍ୟବସାୟୀ ବାଣ ବିକ୍ରି କରୁଥିବାର ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ସେଠାରୁ ବିପୁଳ ପରିମାଣର ବାଣ ଜବତ ହୋଇଛି। ସେହିପରି ଜଟଣୀରେ ଥିବା ବିଭିନ୍ନ ପାଇକାରୀ ବ୍ୟବସାୟୀଙ୍କର ଗୋଦାମ ଉପରେ ସରକାରୀ ପୋଲିସ ବର୍ତ୍ତମାନ ଚଢ଼ାଉ କରି 12 ବସ୍ତା ବାଣ ମଧ୍ୟ ଜବତ କରିଛି। ଜଟଣୀ କୁଦିଆରୀ ମହରାବ ନଗରରେ ଥିବା ମହାବୀର ଭଣ୍ଡାର ଏବଂ ରଥିପୁର ଗାଁରେ ଥିବା ମହାବୀର ଭଣ୍ଡାରର 2ଟି ଗୋଦାମରେ ଗଚ୍ଛିତ ଥିବା ସମସ୍ତ ବାଣକୁ ସିଲ୍ କରିଛି କମିସନରେଟ police. Zone 3 SP PK Raut ଉପସ୍ଥିତ ରହି ଏହି ସବୁ ଗୋଦାମ ଉପରେ ଚଢ଼ାଉ କରିଛନ୍ତି।